ଇନଫ୍ଲୁଏଞ୍ଜା ପାଇଁ କେନ୍ଦ୍ରର ସତର୍କ ଚିଠି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ବିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଅଧିକ ସଚେତନ ରହିବାକୁ କେନ୍ଦ୍ରର ଚିଠି। ସର୍ବସାଧାରଣ ସ୍ଥାନରେ ମୁହଁ ଓ ନାକ ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ। ଆଇଏଲ୍ଆଇ, ଏସ୍ଏଆର୍ଆଇ ଲକ୍ଷଣ ଥିଲେ ମନିଟରିଂ ସହ ସାମ୍ପଲ ପରୀକ୍ଷା ନିର୍ଦ୍ଦେଶ। ଡାକ୍ତରଖାନାରେ ଔଷଧ ସହ ଅକ୍ସିଜେନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଇନଫ୍ଲୁଏଞ୍ଜା ପାଇଁ କେନ୍ଦ୍ରର ଏ ସତର୍କ ଚିଠି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ବିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ଅଧିକ ସଚେତନ କରିବାକୁ କେନ୍ଦ୍ରର ଚିଠି। ସର୍ବସାଧାରଣ ସ୍ଥାନରେ ମୁହଁ ଓ ନାକ ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ। ଆଇଏଲ୍ଆଇ, ଏସ୍ଏଆର୍ଆଇ ଲକ୍ଷଣ ଥିଲେ ମନିଟରିଂ ସହ ସାମ୍ପଲ ପରୀକ୍ଷା ନିର୍ଦ୍ଦେଶ। ଡାକ୍ତରଖାନାରେ ଔଷଧ ସହ ଅକ୍ସିଜେନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। H3N2 influenza ସଂକ୍ରମଣ ବର୍ତ୍ତମାନ ଭାରତରେ ବ୍ୟାପୁଛି ଏବଂ ଭାରତରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ଏଥିରୁ ହୋଇସାରିଛି। ତ ଇଏ ଇନଫ୍ଲୁଏଞ୍ଜା ପାଇଁ କେନ୍ଦ୍ରର ଏ ସତର୍କ ଚିଠି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡର ଯେଉଁ 5 ସୂତ୍ରୀ ଫର୍ମୁଲା ରହିଛି, ତାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ବିରୋଧୀ ଯେଉଁ 5 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ତାକୁ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ଅଧିକ ସଚେତନ କରିବାକୁ କେନ୍ଦ୍ର ଚିଠି ଲେଖିଛି। ସର୍ବସାଧାରଣ ସ୍ଥାନରେ ମୁହଁ ଓ ନାକ ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ଧର, ଇନଫ୍ଲୁଏଞ୍ଜା ପାଇଁ ଇଏ କେନ୍ଦ୍ରର ନିର୍ଦ୍ଦେଶନାମା ଏବଂ ଆମକୁ କେମିତି ବର୍ତ୍ତମାନ ସତର୍କ ରହିବାକୁ ପଡିବ ଏ ସମୟରେ?
ଦେଖନ୍ତୁ, ଇନଫ୍ଲୁଏଞ୍ଜା ଆଗରୁ ଥିଲା ଆମ ପାଖରେ, ଏଟା ଗୋଟେ ନୂତନ ଭୂତାଣୁ ନୁହେଁ। H3N2 ଟିକେ ଭେରାଇଟି ଚେଞ୍ଜ କରିକି ଆସିଛି, ଯୋଉ ଆଣ୍ଟିଜେନିକ ସିଫ୍ଟ ଏବଂ ଆଣ୍ଟିଜେନିକ ଡ୍ରିଫ୍ଟ ହୁଏ ଇନଫ୍ଲୁଏଞ୍ଜାର, ଯୋଉଟା କି ପ୍ରତି ବର୍ଷ ହୁଏ। ପ୍ରତିବର୍ଷ ଦୁଇଟି ୱେଭରେ ହୁଏ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଗୋଟେ ୱେଭ, ତାପରେ ପୋଷ୍ଟ ମନସୁନ ଗୋଟେ ୱେଭ ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କୋଭିଡ ପରବର୍ତ୍ତୀ ସମୟ, ଆମର ଇମ୍ୟୁନିଟି କମ ଅଛି ଏବଂ ଏଇ ଭାଇରସଟା ତାର କିଛିଟା ଆଣ୍ଟିଜେନିକ ଚେଞ୍ଜେସ କରୁଛି, ଏହାର ଲକ୍ଷଣ ଗୁଡିକ ବେଶୀ ଦିନ ପର୍ଯ୍ୟନ୍ତ ପରିପ୍ରକାଶ କରୁଛି। ବହୁତ ଦିନ ପର୍ଯ୍ୟନ୍ତ ଥଣ୍ଡା, ସର୍ଦ୍ଦି, ଖାସ ହବା, ନିଶ୍ୱାସ ନେବାରେ ଅସୁବିଧା ହବା ଏବଂ ବର୍ତ୍ତମାନ ଦେଖାଯାଉଛି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କ ପ୍ରତି ଏଟା ଗୁରୁତର ହବାର ସମ୍ଭାବନା ରହୁଛି। ଯେମିତି ଦେଖୁଛନ୍ତି, ବିଗତ 2 ଦିନରେ ଦୁଇ ଜଣ, ଜଣେ କ୍ୟାନ୍ସର ପୀଡିତ ଓ ଜଣେ ଡାଇବେଟିସ ର ରୋଗୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଯୋଉମାନେ ସମ୍ବେଦନଶୀଳ, 5 ବର୍ଷରୁ ତଳକୁ, 65 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ଅଛି, ସେମାନଙ୍କ ପ୍ରତି ଯେହେତୁ ଏଟା ଗୁରୁତର ହବାର ସମ୍ଭାବନା ଅଛି, ସେମାନେ ସତର୍କ ରହିବା କଥା। ଯେମିତି ଆମେ କୋଭିଡ ସମୟରେ ଯୋଉ ତିନୋଟି ଆମର ଉପାୟ ଥିଲା, ଟେଷ୍ଟିଂ, ଟ୍ରାକିଂ, ତେଣୁ ଏବେ ଟେଷ୍ଟିଂ ର ନିହାତି ଗୁରୁତ୍ୱ ଅଛି। ଆମେ ଜାଣିଛେ ଏହାର ଟେଷ୍ଟିଂ ନର୍ମାଲ ସାଧାରଣ ଟେଷ୍ଟିଂ ଭଳିଆ ହେଇପାରେନି, ଥ୍ରୋଟ ର PCR କରିବାକୁ ପଡେ, ଯୋଉଥିରେ ଏଥିରୁ ଜଣା ପଡେ। ତେଣୁ ଏଇ ଯୋଉ ଲକ୍ଷଣ ଯାହାର ଥିବ, ଯୋଉମାନେ ହସ୍ପିଟାଲାଇଜ ହଉଛନ୍ତି, ଯୋଉମାନଙ୍କୁ ଡାକ୍ତର ପରାମର୍ଶ ଦେବେ, ତାଙ୍କୁ ବର୍ତ୍ତମାନ ଟେଷ୍ଟିଂ କରିବାର ସମୟ ଆସିଯାଇଛି। ବର୍ତ୍ତମାନ ସମୟରେ ଆହ୍ୱାନ ହଉଛି ଆମକୁ ତା ପାଇଁ ପ୍ରତିଷେଧକ କରିବା କଥା। ଲୋକମାନଙ୍କୁ ଆମେ ଆୱାର କରିବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଯୋଉଟା କି ସମ୍ଭବତଃ କିଛିଟା ସିଜନାଲ ଫ୍ଲୁ ହିସାବରେ କିଛି ମାସ କିମ୍ବା
ତ ସେଥିପାଇଁ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ଆଲୋଚନା।